ମୌସୁମୀ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲ୍ ଲାଇଫ୍ ଖବର ମୌସୁମୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟେ ନୂଆ ରେସିପି ବନେଇଛି, ଯେଉଁଟାକି ମୋ ପିଲାମାନଙ୍କୁ ଖାଇବାକୁ ଭଲ ଲାଗେ। ଆପଣ ବି ଆପଣମାନଙ୍କ ଘରେ ଏମିତି ରେସିପି ତିଆରି କରନ୍ତୁ। ପୁରା ଭିଡ଼ିଓ ଦେଖନ୍ତୁ। ଆସନ୍ତୁ ଆମେ ଦେଖିବା ମୁଁ ଆଜି କ'ଣ ନୂଆ ଜିନିଷଟା ତିଆରି କରିଛି, ସେଇଟା ସ୍ନାକ୍ସ ଆଇଟମ୍। ଆସନ୍ତୁ।
ମୁଁ ଏଠି ଚୂଡ଼ା, ଚିନି ଆଉ ନଡ଼ିଆ କୋରା ଏଗୁଡ଼ା ନେଇଛି। ଦେଖନ୍ତୁ, ଏଇଟା ନଡ଼ିଆ କୋରା। ଆଉ ମୁଁ ଚୂଡ଼ାକୁ ଭଲ ଭାବରେ ଧୋଇକି ତାକୁ ଏମିତି ରଖିଛି। ସେଥିରେ ମୁଁ ଚିନି ଦେଇଛି, 3 ଚାମଚ ମଇଦା ଦେଉଛି, ନଡ଼ିଆ କୋରା ବି ଦେଇଛି। ସେମିତି କିଛି ମୁଁ ଭାଗ ମାପ ଦେଇନାହିଁ, ଏମିତି ଆନୁମାନିକ ଚୂଡ଼ା ଯେମିତି ନେଇଛି ସେଇ ଅନୁସାରେ ଦେଇଛି। ଚୂଡ଼ା ମୁଁ ଗୋଟେ ବଡ଼ ବାଉଲରେ ନେଇଥିଲି। ଯେହେତୁ ଚୂଡ଼ାଟା ବତୁରି ଗଲା ପରେ ପୁଣି ଆଉ ଟିକେ ଫୁଲିଯିବ। ଦେଖନ୍ତୁ, ମୁଁ 3 ଚାମଚ ସୁଜି ନେଲି। ଏବେ ଦେଖନ୍ତୁ, ତାପରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ନେବି। ତାପରେ ଦେଖନ୍ତୁ, ମୋତେ ଲାଗିଲା ଆଉ ଟିକେ ଚିନି ଦେବି ବୋଲି, କାହିଁକିନା ମୋତେ ଲାଗିଲା ଟିକେ ବୋଧେ ମିଠାର ପରିମାଣ କମ୍ ହେଇଯିବ, ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ ଚିନି ଦେଲି ଏଠି। ଏବେ ଦେଖନ୍ତୁ, ଏଇସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିବା। ଯେହେତୁ ଚୂଡ଼ାଟା ଶୁଖିଲା ଜିନିଷ, ତେଣୁ ସେଥିରେ ମୁଁ ଅଳ୍ପ ପାଣି ଏମିତି ଗୋଳେଇକି ମିକ୍ସ କରୁଛି। ବେଶୀ ପାଣି ଦେବିନି। ବେଶୀ ପାଣି ଦେଲେ ସେଇଟା କ'ଣ କି ଅଧିକ ନରମ ହେଇଯିବ, ଆଉ ଛାଣିଲେ ସେଇଟା କ୍ରିସ୍ପି ହେବନି। ତେଣୁ ସେମିତି ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଆମେ ଚକଟିବା, ଯେମିତି ଟିକେ ଟାଇଟ୍ ରହିବ ଜିନିଷଟା। ତାପରେ ଏମିତି ଭଲକିନା ଆମେ ଗୋଳେଇବା। ଚୂଡ଼ା, ଚିନି, ନଡ଼ିଆ କୋରା, ମଇଦା, ସୁଜିକୁ ଭଲକିନା ଆଉ ଲୁଣ ଭଲକିନା ଗୋଳେଇବା, ଯେମିତି ସବୁ ଏମିତି ଭଲ ଭାବରେ ଗୋଳେଇଯିବ। ଉପର ତଳ କରି ଏମିତି ଗୋଳେଇବା। ତାପରେ ଆକୁ 15ରୁ 20 ମିନିଟ୍ ପାଇଁ ଆମେ ଗୋଟେ ଥାଳିଆରେ ଢାଙ୍କିଦେବା। ଦେଖନ୍ତୁ, ମୁଁ ଏଠି ଢାଙ୍କିଦେଲି। ତାପରେ 15-20 ମିନିଟ୍ ପରେ ମୁଁ ଏମିତି କଡ଼େଇରେ ତେଲ ଗରମ କଲି। ତାପରେ ଏମିତି ଚକା ଚକା ଏମିତି ବରା କରିକି ଏମିତି ଚେପା ଚେପା କରିକି ଛାଣିଲି। ମୁଁ ଏଠି ସନଫ୍ଲାୱାର ଅଏଲ୍ ନେଇଛି, କାହିଁକି ନା ମୋତେ ସନଫ୍ଲାୱାର ଅଏଲ୍ରେ ଛାଣା ଜିନିଷ ବେଶୀ ଭଲ ଲାଗେ। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ଦେଖନ୍ତୁ, ଏମିତି ମୁଁ ଗୋଟେ ଗୋଟେ କରି ଏମିତି ଛାଣୁଛି। ଆଗରୁ ଏଇଟା ଦେଖନ୍ତୁ, ଗୋଟା ଗୋଟା କରିକି ରଖିଲେ କି ସାଙ୍ଗେ ସାଙ୍ଗେ ମାନେ ଆଉ ଥାଳିରେ ବା ଆଉ କେଉଁଥିରେ ଜିନିଷରେ ଲାଗିବାର ସମ୍ଭାବନା ନଥାଏ। ଦେଖନ୍ତୁ, ଏମିତି କେତେ ବଢ଼ିଆ କିନା ଲାଗି ଲାଗି ରହୁନାହିଁ, ଏମିତି ଖୋଲା ଖୋଲା ରହୁଛି, ପୁରା ଗୋଟି ଗୋଟିକା ବରା ରହୁଛି ଭଲ ଭାବରେ। ଦେଖନ୍ତୁ, ଏମିତି ଆମେ ଗ୍ୟାସ୍କୁ ମିଡ଼ିୟମ୍ ଆଞ୍ଚରେ ରଖିକି ଛାଣିବା। ଅଧିକ ଆଞ୍ଚ ଦେଲେ ସେଇଟା ପୋଡ଼ିଯିବ, ମାନେ କ'ଣ କି ଭିତର ପୋର୍ସନ୍ଟା ତା'ର ସିଝି ନଥିବ, କିନ୍ତୁ ଉପରେ ଏମିତି ଇଏ ହେଇଯିବ, ପୋଡ଼ିଯିବ। ତେଣୁ ଏମିତି ଆମେ ୟାକୁ ଅଧିକ ବ୍ରାଉନ୍ କରିବାନି, ଲାଇଟ୍ ବ୍ରାଉନ୍ କରିବା। ବେଶୀ ବ୍ରାଉନ୍ କଲେ ପିତୁଳି ପିତା ପିତା ଲାଗିବ। ଦେଖନ୍ତୁ, ଏମିତି ଏମିତି ଏପଟ ସେପଟ ମୁଁ ଏମିତି ଭଲ ଭାବରେ ମାନେ ଓଲଟେଇ ଦେଲି। ଏବେ ଦେଖନ୍ତୁ, କେତେ ବଢ଼ିଆ କିନା ଛାଣି ଯାଇଛି। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ଆସିଛି। ପୁଣି ଆଉ ଥରେ ଆମେ ତାକୁ ଓଲଟେଇ ଦେଲେ। ଦେଖନ୍ତୁ, ଏବେ ୟାକୁ ଆମେ ଥାଳିଆକୁ କାଢ଼ି ଆଣିବା, ଅନ୍ୟ ଏକ ଥାଳିଆକୁ କାଢ଼ି ଆଣିବା। ଦେଖନ୍ତୁ, ମୁଁ ଏଠି ମୋର ଟିସୁ ପେପର୍ ନେଇନାହିଁ, ଆପଣ ଚାହିଁଲେ ବି ନେଇପାରିବେ। ଟିସୁ ପେପର୍ ଉପରେ ରଖିଲେ ଏକ୍ସେସ୍ ଅଏଲ୍ ଗୁଡ଼ା ସକ୍ କରିବ। ମୋର ଟିସୁ ପେପର୍ ନଥିଲା, ମୁଁ ସେଥିପାଇଁ ଟିସୁ ପେପର୍ ନେଇନାହିଁ। ଦେଖନ୍ତୁ, ମୁଁ ଆଉ ଥରେ ବି ଏଇଟା ଛାଣୁଛି। ଆଉ ଯେଉଁ ଯେତିକି ବଳିଥିଲା ସେଗୁଡ଼ା ବି ସବୁ ଏମିତି ଭଲକିନା ଏମିତି ଗୋଟେ ଗୋଟେ କରିକିନା ଛାଣୁଛି।
ଆପଣ ଦେଖନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସହଯୋଗରେ ମୁଁ ଯେମିତି ଆହୁରି ଆଗକୁ ବଢ଼େ। ଦେଖନ୍ତୁ, ପୁଣି ଏମିତି ଆଉ ଥରେ ପକେଇଲି। ଏମିତି ଭଲ ଭାବରେ ସବୁ ଓଲଟାଇ ଦେଉଛି, ଗୋଟେ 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 ପରେ ଗୋଟେ। ଦେଖନ୍ତୁ, ଏଇଟା ବହୁତ ଭଲ ଲାଗେ ବର୍ଷା ଦିନରେ। ବର୍ଷା ଦିନରେ ବର୍ଷା ହେଉଥିବ, ତା ସାଙ୍ଗରେ ଏମିତି କ୍ରିସ୍ପି ମିଠା ବରା ବହୁତ ଭଲ ଲାଗେ। ପିଲାମାନଙ୍କୁ ତ ବିଶେଷ କରି ବହୁତ ଭଲ ଲାଗିବ, ପିଲାମାନଙ୍କୁ ବହୁତ ଭଲ ଲାଗିବ। ଦେଖିବେ, ଆପଣ ବି ଘରେ ଏମିତି ତିଆରି କରନ୍ତୁ। ଦେଖନ୍ତୁ, ଗୋଟେ ପଟ ହେଇଗଲା ପରେ ପୁଣି ଆଉ ଥରେ ଏପଟକୁ ପୁଣି ଆଉ ଥରେ ଓଲଟେଇବି। ଦେଖନ୍ତୁ, ଏମିତି ଛାଣିଲା ପରେ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେତେ ଗୁଡ଼ା ସବୁ ଗୁଡ଼ା ହେଇଯାଇଛି ଆମର ଭଲ କିନା। ଏଠି ଦେଖନ୍ତୁ, ଗୁନୁ ଖାଉଛି, ତାକୁ ବହୁତ ଭଲ ଲାଗେ। ଆପଣମାନେ ବି ଏମିତି ଘରେ ତିଆରି କରି ଖାଆନ୍ତୁ, ଖୁଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।